Good morning student. ଦେଖ ଷ୍ଟାଣ୍ଡାର୍ଡ ୱାନ୍ର ପିଲାମାନେ, ତୁମକୁ ଇଂଲିଶ ଲିଡରର ତମର ପଢ଼େଇଥିଲି କେଉଁ ଜାଗାରେ? ଲେସନ୍ 13 ଯାକ ପଢ଼େଇଥିଲି। ଆଜି ପଢ଼ିବା ଲେସନ୍ 14। ଲେସନ୍ 14ରେ କ'ଣ ଅଛି ନା ଆଡଜେକ୍ଟିଭ୍। ଆଡଜେକ୍ଟିଭ୍ ମାନେ ହେଲା ବିଶେଷଣ। ଦେଖ ପିଲାମାନେ, ଆ ବିଷୟରେ ତୁମକୁ ପର କ୍ଲାସ୍, ଯେତେବେଳେ ଉପର କ୍ଲାସ୍କୁ ଯିବ, ତୁମକୁ ଆ ବିଷୟରେ ତୁମକୁ ସବିଶେଷ ବିବରଣୀ ଦିଆଯିବ, ଆର ଡେଫିନେସନ୍ ଏଟା ସବୁ ଦିଆଯିବ। ବିଶେଷଣ କାହାକୁ କୁହାଯାଏ ବା ଆଡଜେକ୍ଟିଭ୍ କାହାକୁ କୁହାଯାଏ, କେଉଁ ଜାଗାରେ ପ୍ରୟୋଗ କରାଯାଏ ଦିଆଯିବ। ଆମେ କିନ୍ତୁ ତମ ଯେତିକି ତମ ବହିରେ ଯେତିକି ଅଛି, ଆମେ ଖାଲି ସିମ୍ପଲ୍ ଗୋଟେ ଗୋଟେ ସେଣ୍ଟେନ୍ସ ପଢ଼ିବା। ତା ଦେହରେ ତମକୁ ଖାଲି ଚିହ୍ନେଇ ଦେବି ଆଡଜେକ୍ଟିଭ୍ କୋଉ ଗୁଡ଼ିକ ବା ବିଶେଷଣ କୋଉଟା କୋଉ ଗୁଡ଼ିକ। ଆ ଦେହରେ ମଧ୍ୟ ଆମେ କେତେଟା ଜିନିଷ ପାଉଛେ, ଅପୋଜିଟ୍ ୱାର୍ଡ ମଧ୍ୟ ପାଇବା। ଆମେ ଆଗ ସେଣ୍ଟେନ୍ସ ଦେଖିବା ଯେ ଆଡଜେକ୍ଟିଭ୍ କେମିତି ସେଣ୍ଟେନ୍ସରେ ୟୁଜ୍ ହେଉଛି। ଦେଖ ପିଲାମାନେ, ମୁଁ ଦେଇଛି ଲେସନ୍ 14ରେ 20 ପେଜରେ ଫାର୍ଷ୍ଟ ଦେଇଛି, "This boy is fat." ଦେଖ ପିଲାମାନେ, "This boy is fat." ଖାଲି ଏଠି ତମେ ଲେଖିଥାନ୍ତେ, ଦେଖ, "This is a boy." ତଫାତଟା କ'ଣ ଦେଖ ପିଲାମାନେ, "This is a boy" ତା ମାନେ କ'ଣ? ଏହା ଗୋଟିଏ ବାଳକ ଅଟେ। କିନ୍ତୁ ଏଠି ଲେଖିଛି "This boy is fat." Fat ମାନେ କ'ଣ? ବୟଟା ଦେଇଛି, ବୟ ମାନେ ଗୋଟେ ପୁଅ ପିଲା ଦେଇଛି। ଏ ବୟଟାକୁ ବିକଶିତ କରିକି ବା ବୟକୁ ଗୋଟେ ଡେସ୍କ୍ରାଇବ କରିକି ଦେଇଛି। ବୟଟି କେମିତିଆ ବୟ? ଯଦି କ୍ୱେଶ୍ଚନ କରେ କେମିତିଆ ବୟ ନା, ବୟଟି ଫ୍ୟାଟ୍ ମାନେ ମୋଟା। ଖାଲି ଯଦି ବୟ ଲେଖିଥାନ୍ତେ ଚଳିଥାନ୍ତା, କିନ୍ତୁ ଏଠି ମେନସନ କରିଛି କ'ଣ ନା ବୟଟା କୋଉ ଭଳି ପ୍ରକାର ନା ଫ୍ୟାଟ୍। ଫ୍ୟାଟ୍ ମାନେ ହେଉଛି କ'ଣ? ମୋଟା। ତାହେଲେ ଏଇଟା କ'ଣ କରୁଛି ନା ବୟର ଗୁଣଟାକୁ ବିକଶିତ କଲା, ଅର୍ଥାତ୍ ବୟ କୋଉ ଭଳି ପ୍ରକାର ଏଇ ଫ୍ୟାଟ୍ରେ ଦର୍ଶେଇଲା। ତେଣୁ ଏଇଟା ହେଲା କ'ଣ? ଏଇଟାକୁ ଆମେ କହିଲେ ଆଡଜେକ୍ଟିଭ। ବୁଝିପାରିଲ? ଆମେ ଖାଲି ଯଦି "This is a boy" ଲେଖିଥିଲେ ମଧ୍ୟ ଚଳିଥାନ୍ତା, କିନ୍ତୁ ଯେତେବେଳେ ସେ ବୟ is fat ଲେଖିଛି, ତା ମାନେ ବୟଟା କୋଉ ଭଳି ପ୍ରକାର ସେ ତମକୁ ଦର୍ଶେଇଛି। ତ ପ୍ରତ୍ୟେକ ଜିନିଷ ବା ବସ୍ତୁକୁ ଯେତେବେଳେ କୋଉ ଭଳି ପ୍ରକାରର ଦର୍ଶାଯାଏ, ତେବେ ସେଇଟାକୁ ଆମେ କ'ଣ କହିବା? ଗୋଟେ ଆଡଜେକ୍ଟିଭ ବୋଲି କହିବା। ଉପର କ୍ଲାସକୁ ତୁମକୁ ଆ ବିଷୟରେ ବହୁତ କିଛି କଥା ଜଣାଯିବ, ତାର ମଧ୍ୟ ବିଭାଗୀକରଣ ବହୁତ ଅଛି। ଆଉ ଗୋଟେ ଦେଖ ସେଣ୍ଟେନ୍ସ ଏଠି, ଆ ଦେହରେ ଆଡଜେକ୍ଟିଭ କିଏ ଦେଖ ପାଇବ। "This boy is thin." ଏଇ ତଫାତଟା ଦେଖ, ଥିନ୍। ତ ଫାର୍ଷ୍ଟ କ'ଣ ପଢ଼ିଥିଲି? "This boy is fat." ଦେଖ ତଫାତଟା କ'ଣ? ଏଠି ବୟ ଅଛି, ଏଠି ବୟ ଅଛି। ଉପରେ ଦେଖ, ଏତିକି ସେଣ୍ଟେନ୍ସ ସମାନ ଅଛି, ଏତିକି ସମାନ ଅଛି, ଏଇ ଦିଟା କିନ୍ତୁ ତଫାତ ଅଛି। ତା ମାନେଟା କ'ଣ ଦେଖ, ଇଏ ମଧ୍ୟ ଗୋଟେ ବୟ, ଇଏ ମଧ୍ୟ ଗୋଟେ ବୟ, କିନ୍ତୁ ଏ ବୟଟି ହେଉଛି କ'ଣ? ଥିନ୍ ମାନେ ପତଳା, ଥିନ୍ ମାନେ ପତଳା। ଏଠି ଏ ବୟଟା ହେଉଛି ଫ୍ୟାଟ୍। ବୁଝିପାରିଲ? ମାନେ କ'ଣ କରୁଛି ନା ଦିଟାକ ବୟ ଭିତରେ ତଫାତଟା ଦେଖାଉଛି ନା କ'ଣ? ଥିନ୍, ଥିନ୍ ମାନେ ପତଳା, ଫ୍ୟାଟ୍ ମାନେ ମୋଟା। ତାହେଲେ ଏ ବୟଟି ହେଉଛି କ'ଣ? ପତଳା। ଏ ବୟଟି ହେଉଛି ଫ୍ୟାଟ୍। ତ ଏଇଟା ହେଉଛି କ'ଣ ନା ଯୋଉଟାକି ଆମର ସବଜେକ୍ଟର ଗୁଣକୁ ଡେସ୍କ୍ରାଇବ କରୁଛି, ସେଟାକୁ ଆମେ କ'ଣ କହୁଛେ ନା ଆଡଜେକ୍ଟିଭ ବୋଲି କହୁଛେ। ତାହେଲେ ଦେଖ, ଏ ଦିଟା ହେଲା ଆମର କ'ଣ ନା ଆଡଜେକ୍ଟିଭ। ଏଇଭଳି ପ୍ରକାର ତମକୁ କେତୋଟି ଆଡଜେକ୍ଟିଭର ତମକୁ ସେଣ୍ଟେନ୍ସରେ ଦେଇଛି, ଓଡ଼ିଆରେ ଅନୁବାଦ କରି ପଠେଇ ଦେଇଛି ତମକୁ ହ୍ୱାଟ୍ସଆପରେ। ତାକୁ ଦେଖିବ, ବାରମ୍ବାର ପ୍ରାକ୍ଟିସ କରିବ। ଏଠି ଦେଇଛି, ଆ ଭିତରୁ ମୁଁ କେତୋଟି ଅପୋଜିଟ୍ ୱାର୍ଡ ମଧ୍ୟ ବାହାର କଲି। ଦେଖ, ଅପୋଜିଟ୍ ୱାର୍ଡ କ'ଣ ଏଠି ବାହାରିଗଲା ଆମର? ଦେଖ, ଫ୍ୟାଟ୍ର କ'ଣ ଆସିଲା? ଫ୍ୟାଟ୍ ମାନେ କ'ଣ? ମୋଟା। ତାହେଲେ ଫ୍ୟାଟ୍ର ଅପୋଜିଟ୍ ୱାର୍ଡ କ'ଣ ଆସିଲା ନା ଥିନ୍। ଥିନ୍ ଆମର କ'ଣ ହେଲା ନା ପତଳା। ତ ଏଇଭଳି ପ୍ରକାର ଏଇ ପେଜରେ ମଧ୍ୟ ଆମର ଆଉ କେତୋଟି କ'ଣ ଅଛି ନା ଅପୋଜିଟ୍ ୱାର୍ଡ ଅଛି। ମୁଁ କହିଦେଉଛି, ଆଉ ସବୁ ଖାତାରେ ଲେଖିଛି, ଲେଖିବ। Small, "This car is small." ତା ମାନେ କ'ଣ? "This car is small" ମାନେ ଏଇ କାରଟି ଛୋଟ। "This train is big" ମାନେ ଏଇ ଟ୍ରେନଟି ହେଉଛି ବଡ଼। ତା ମାନେ ଏଠି ଅପୋଜିଟ୍ ୱାର୍ଡ କ'ଣ ଆସିଲା ନା ଏ କାରଟି ଛୋଟ। ଏଇ ଯୋଉ ଛୋଟ ଲେଖାଯିବ, ସ୍ମଲ୍ ଲେଖା ହେଇଛି, ଏ ସ୍ମଲ୍ର ଅପୋଜିଟ୍ ଆସିଗଲା କ'ଣ? ବିଗ୍ ମାନେ ବଡ଼। ତାମାନେ ଏ ଟ୍ରେନଟା ହେଉଛି ବଡ଼। ଏ କାରଟି ଛୋଟ, ଏ ଟ୍ରେନଟି ହେଉଛି କ'ଣ? ବଡ଼। ତାହେଲେ ସ୍ମଲ୍ର ଅପୋଜିଟ୍ ୱାର୍ଡ ଆସିଲା କ'ଣ? ବିଗ୍। ତାପରେ "This tree is short and this tree is tall." ତାହେଲେ ଦେଖ, ଦୁଇଟା ଟ୍ରି ଭିତରେ ତଫାତଟା କ'ଣ? ଇଏ ତ ଗଛ, ଇଏ ତ ଗଛ, ଜିନିଷ ଗୋଟିଏ, କିନ୍ତୁ ତଫାତଟାକୁ ଦର୍ଶାଉଛି କିଏ ନା ଆଡଜେକ୍ଟିଭ। ଆମର ତଫାତଟା ଦର୍ଶାଉଛି କ'ଣ ନା ଏ ଟ୍ରିଟା ହେଉଛି ଆମର ସର୍ଟ ମାନେ ଛୋଟ, ଏ ଟ୍ରିଟା ହେଉଛି କ'ଣ? ଟଲ୍। ତାମାନେ ଏ ଟ୍ରିଟା ହେଉଛି କ'ଣ? ଏ ଗଛଟା ହେଉଛି କ'ଣ? ବଡ଼। ତାହେଲେ ଆର ଅପୋଜିଟ୍ କ'ଣ ହେଇଗଲା ନା ସର୍ଟର ଅପୋଜିଟ୍ ହେଇଗଲା ଟଲ୍। ତାପରେ "This pencil is thin, this pencil is thick." ଦେଖ, ଦିଟାଙ୍କ ପିକ୍ଚର ହେଉଛି ଗୋଟିଏ ସେମ୍ ପେନସିଲ୍, ଆମେ ପେନସିଲ୍ ବୋଲି କହିବା, କିନ୍ତୁ ଦିଟାଙ୍କ ଭିତରେ ପ୍ରଭେଦଟା ଦର୍ଶାଉଛି କିଏ ନା ଆଡଜେକ୍ଟିଭ। ଏଠି ଆଡଜେକ୍ଟିଭ କ'ଣ ସବୁ ରହିଲା ନା ପ୍ରଥମରେ ଆଡଜେକ୍ଟିଭ ରହିଲା ଥିନ୍, ସେକେଣ୍ଡ ରହିଲା ଥିକ୍। ଥିନ୍ଟା ହେଉଛି କ'ଣ? ପତଳା। ଆଉ ଥିକ୍ଟା ହେଉଛି କ'ଣ? ମୋଟା। ତାହେଲେ ଦେଖ, ବର୍ତ୍ତମାନ ଏ ଆଡଜେକ୍ଟିଭ ଗୁଡ଼ିକ କ'ଣ କରୁଛି ନା ପରସ୍ପରକୁ ପରସ୍ପର ଠାରୁ ଟିକେ ଭିନ୍ନ ଦର୍ଶାଉଛି, ସମାନ ଥିଲେ ମଧ୍ୟ ତାଙ୍କ ଭିତରେ ଟିକେ ପ୍ରଭେଦ ଦେଖାଉଛି। ତାହେଲେ ଏଇ ଆମର ଲେସନ୍ 14ଟାକୁ ବାରମ୍ବାର ଲେଖିବ ଆଉ ପ୍ରାକ୍ଟିସ୍ କରିଦେବ। ତାପରେ ଯିବା ଲେସନ୍ 15କୁ। ଦେଖ, ଲେସନ୍ 15ରେ କ'ଣ ଅଛି ପିଲାମାନେ? ଲେସନ୍ 15ରେ ଅଛି ଇନ୍, ଅନ୍ ଆଉ ଅଣ୍ଡର। ତେବେ ଇଏ ହେଉଛି ଗୋଟେ ଗୋଟେ ୱାର୍ଡ। ଆକୁ କ'ଣ କରେ ନା ଆମେ ଆକୁ ଲଗେଇକି ବାକ୍ୟ ଗଢ଼ିବା। କେମିତି? ବାକ୍ୟ ଗଢ଼ିବା ପୂର୍ବରୁ ଆମେ ଆଗର ମିନିଂ ଜାଣିବା। ତାହେଲେ ଇନ୍ ର ମାନେ ହେଲା କ'ଣ? ଉପରେ, ସରି, ଭିତରେ। ଅନ୍ ର ମାନେ ହେଲା ଉପରେ। ଅଣ୍ଡର ମାନେ ହେଲା ତଳେ। ତ ୟାର ମାନେଟା ଜାଣିଗଲେ ତୁମେ ଆକୁ ବାକ୍ୟରେ ଗଠନ କରିବାରେ ବା ସେଣ୍ଟେନ୍ସ ତିଆରି କରିବାରେ ତମକୁ ସହଜ ହେବ। ତାହେଲେ ଗୋଟେ ମୁଁ ସେଣ୍ଟେନ୍ସ ତମକୁ ବତେଇ ଦେଉଛି। ଦେଖ, ଦେଇଛି ପେଜ 21ରେ, "The pencil is on the table." ତାହେଲେ ଆର ମାନେଟା କ'ଣ ପିଲାମାନେ କୁହ ମତେ? The pencil is on the table. On ଆସିଗଲା। ତାହେଲେ ଅନ୍ ମାନେ କ'ଣ କହିଥିଲି? ଅନ୍ ମାନେ କହିଥିଲି ଉପରେ। ତାହେଲେ ପେନସିଲଟି କୋଉଠି ନା ଟେବୁଲ ଉପରେ ଅଛି। ଟେବୁଲ ଉପରେ ଅଛି। ତ ଏଇଭଳି ପ୍ରକାର ଦେଖ, 21 ପେଜରେ ଆଉ କେତୋଟି ଦେଇଛି ସେଣ୍ଟେନ୍ସ ମୁଁ କହିଦେଉଛି। The books are in the cupboard. ତାହେଲେ କ'ଣ ଇନ୍ ଏଠି ଦେଇଛି? ଇନ୍ କ'ଣ ଦେଇଛି ନା ବହି ଗୁଡ଼ିକ କୋଉଠି ନା ଆଲମାରି ଭିତରେ ଅଛି। ଇନ୍ ମାନେ କ'ଣ? ଭିତରେ ଅଛି। The cat is under the table. ତାହେଲେ ଏଠି ଅଣ୍ଡର ଦେଇଛି। ଅଣ୍ଡର ମାନେ ପିଲାମାନେ କ'ଣ? ତଳେ। ତାହେଲେ ଟେବୁଲ ଅଣ୍ଡର ଏଠି ଦେଇଛି। ତାମାନେ କ'ଣ? ବିଲେଇଟି ଟେବୁଲ ତଳେ ରହିଛି। The computer is on the table. ତାହେଲେ କମ୍ପ୍ୟୁଟରଟି କୋଉଠି? ଟେବୁଲ ଉପରେ ଅଛି। ଅନ୍ ଦେଲା, ତେଣୁ ଉପରେ ଅଛି। The ball is on the cupboard. ତାହେଲେ କ'ଣ ହେଇଛି ନା ବଲ୍ଟି କୋଉଠି ଅଛି ନା କପବୋର୍ଡ ଭିତରେ ଅଛି। The toy is under the table. Picture ଦେଖିଲେ ତୁମେ ଜାଣିପାରିବ, ସେ ମେନସନ୍ ବି କରିଦେଇଛି। The toy is under the table. Toy କୋଉଠି ଅଛି? ଅଣ୍ଡର the table ମାନେ ଟେବୁଲ ତଳେ ଅଛି। ତ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବାରମ୍ବାର ଲେଖିବ। ଇନ୍, ଅନ୍, ଅଣ୍ଡର ୟୁଜ୍ ମଧ୍ୟ ଶିଖିବ। ଆକୁ ନେଇକି ନୂଆ ସେଣ୍ଟେନ୍ସ ମଧ୍ୟ ତିଆରି କରିପାରିଲେ ଭଲ। ଆଉ ଆର ଓଡ଼ିଆ ମିନିଂ, ଇଂଲିଶ ମିନିଂ ତୁମେ ଲେଖିବ। ମୁଁ ହ୍ୱାଟ୍ସଆପ୍ରେ ଛାଡ଼ି ଦେଇଛି। ପୁଣି ପର କ୍ଲାସ୍ରେ ଆଉ କିଛି ନୂଆ ପାଠକୁ ନେଇକି ଉପସ୍ଥିତ ହେବା। ଧନ୍ୟବାଦ।